ସାରା ଓଡ଼ିଶାରେ ଆଜି ଆମ ବସଷ୍ଟାଣ୍ଡ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବାଲିଆପାଳଠାରେ ମଧ୍ୟ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟର 13ଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ବାଲିଆପାଳଠାରେ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଡିଓ, ତହସିଲଦାର, ସରପଞ୍ଚ, ସମିତି ସଦସ୍ୟ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ତରବରିଆ ଭାବେ କାହାରିକୁ ଖବର ନ ଦେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ଉଦ୍ଘାଟନ କରୁଥିବାର ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ବାରମ୍ବାର ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ସାମ୍ବାଦିକମାନଙ୍କୁ ଅଣଦେଖା କରି ଆସୁଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଥିବା ବେଳେ ବାଲିଆପାଳ ବିଡିଓ ଘଟଣାକୁ ଏଡ଼ାଇ ଦେଇଛନ୍ତି।
ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, ୟା ଦ୍ୱାରା କେତେ ଲୋକ ଉପକୃତ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସଫଳ ହେବ କେତେ?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ବାଲେଶ୍ୱରରେ ଆମର ଆଜି ଆମ ରାଜ୍ୟରେ 13ଟି ଜିଲ୍ଲାର 20ଟି ବସଷ୍ଟାଣ୍ଡ, ଯାହାକି ଆମ ଜିଲ୍ଲାରେ ଆଜି ଦୁଇଟି ଭୋଗରାଇ ଏବଂ ବାଲିଆପାଳଠାରେ ଯେଉଁ ଗ୍ରାମାଞ୍ଚଳରେ ସମସ୍ତ ଲୋକଙ୍କୁ ଗମନାଗମନର ସୁବିଧା କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବସଷ୍ଟାଣ୍ଡ ଶୁଭାରମ୍ଭ କରିଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କିଭଳି ସମସ୍ତ ଲୋକମାନେ ଭାଗିଦାର ହେବେ ଏବଂ ତାକୁ ସଫଳ ରୂପାୟନ ନେବେ, ସେଥିପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କରିବାରେ ଆପଣମାନେ ସମସ୍ତେ ସହାୟକ ହେବେ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ସାଧାରଣ ଲୋକଟି କିଭଳି ଗମନାଗମନର ଅସୁବିଧା ନ ହୁଏ ଦୂର କରିବା ପାଇଁ ଏଭଳି ପ୍ରଚେଷ୍ଟା ଅଛି। ଆଗାମୀ 21 ତାରିଖ ଆମର ଲକ୍ଷ୍ମୀ ଏ ବସ୍ ମଧ୍ୟ ଏଇଠୁ ମଧ୍ୟ ପୁଣି ଆଉ ଥରେ ଇନାଗୁରେସନ କରିବେ ମାନ୍ୟବର।
ସାର୍, ଆଜି ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡ ଉଦ୍ଘାଟନ କରୁଛନ୍ତି, ସାରା ଓଡ଼ିଶାରେ ଉଦ୍ଘାଟନ କରୁଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା କଥା ଆମେ ଦେଖିବା, ବାଲିଆପାଳ ବ୍ଲକ କଥା କହିବା, ଏଠି ପ୍ରଶାସନ ସାମ୍ବାଦିକମାନଙ୍କୁ ପଚରାଯାଉନି, ସାମ୍ବାଦିକମାନଙ୍କୁ ଡକାଯାଉନି, ତାର କାରଣ କ'ଣ ଥାଇପାରେ?
ନା, କାରଣ ତ ମୁଁ କହିପାରିବିନି। ସମସ୍ତଙ୍କୁ ଇନଫର୍ମେସନ ଦିଆଯାଇଛି ସରକାରୀ କାର୍ଯ୍ୟକ୍ରମରେ। ସେଠି ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜିଲ୍ଲାର ଯେଉଁ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ଏବଂ ବିଧାୟକ ଆମର ଭୋଗରାଇରେ ଶ୍ରୀଯୁକ୍ତ ଅନନ୍ତ କୁମାର ଦାସ, ସିଏ ମୁଖ୍ୟମନ୍ତ୍ରୀ ସହିତ ଇଣ୍ଟାକ୍ଟ କରିଥିଲେ ଭୋଗରାଇରେ। ତେଣୁ ଏଇଟା ଏକାଥରେ 20ଟା ଯେତେବେଳେ ବର୍ତ୍ତମାନ କରାଗଲା, ସେଥିପାଇଁ ଇନଫର୍ମେସନ ଦିଆଯାଇଛି, ହୁଏତ ହେଇଥାଇପାରେ ନଥାଇପାରେ।
ତେବେ ସାମ୍ବାଦିକମାନଙ୍କ ପ୍ରତି ପ୍ରଶାସନର ବାରମ୍ବାର ଏଭଳି ଅଣଦେଖା ମନୋଭାବକୁ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ନିନ୍ଦା କରିଛନ୍ତି।
ପ୍ରତାପ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ସାମ୍ବାଦିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମକୁ ଡକାଯାଉ ନାହିଁ, ଅଣଦେଖା କରାଯାଉଛି। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଯେଉଁ ଅଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସିଏ ଆସିବା ଦିନଠୁ ଏହି ପ୍ରକାର କାର୍ଯ୍ୟ ଦେଖିବା ପରିଲକ୍ଷିତ ହେଉଛି ଏବଂ ତାଙ୍କ ଦ୍ୱାରା ଯେଉଁ ଅନ୍ୟ ବ୍ଲକର ବିଡ଼ିଓ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ନିଜର ଆଦର୍ଶ ଭାବୁଛନ୍ତି। ସେମାନେ ମଧ୍ୟ ବ୍ଲକ ମାଧ୍ୟମରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ମଧ୍ୟ ବିଡ଼ିଓ ମାନେ ମଧ୍ୟ ଇନଫର୍ମେସନ୍ କରୁନାହାନ୍ତି ସାମ୍ବାଦିକମାନଙ୍କୁ। ତ ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରସାର ପ୍ରସାର କରିବା ପାଇଁ ସାମ୍ବାଦିକମାନେ ଏକ ମାଧ୍ୟମ। ସରକାର କ'ଣ କରୁଛନ୍ତି ଉନ୍ନୟନମୂଳକ କାର୍ଯ୍ୟ ଅଞ୍ଚଳରେ, ସେଇଟା ସାମ୍ବାଦିକମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚେ। କିନ୍ତୁ ସରକାର ଯଦି ସାମ୍ବାଦିକମାନଙ୍କୁ ତାଙ୍କର କାର୍ଯ୍ୟକ୍ରମରୁ ଦୂରେଇ ରଖିବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ କଥା। ବାଲିଆପାଳ ବିଡ଼ିଓ ସେ ଚାକିରିରେ ଯୋଗ ଦେବା ଦିନଠୁ କୌଣସି ଦିନ ସେ ପ୍ରେସ୍କୁ ସହଯୋଗ କରିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ସେ ପ୍ରେସ୍କୁ ସହଯୋଗ କରନ୍ତି ନାହିଁ। ପରନ୍ତୁ କିଛି ଦିନ ପୂର୍ବରୁ ଆମର ଜଣେ ସାମ୍ବାଦିକ ବନ୍ଧୁକୁ ସେ ମିସବିହେଭ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ମୋ କାନକୁ କଥା ଆସିଲା, ମୁଁ ତାଙ୍କୁ ଯାଇ ଯେତେବେଳେ କାଉଣ୍ଟର କଲି, ସେ ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ ସାମ୍ବାଦିକ ବନ୍ଧୁଙ୍କୁ ଡକେଇକିରି ସେ ତାଙ୍କ ଉପସ୍ଥିତିରେ, ମୁଁ ପ୍ରେଜେଣ୍ଟ ଥିଲି, ଭୁଲ ମାଗିଲେ। ଯେଉଁ ଅଫିସରମାନେ ରହୁଛନ୍ତି, ସେମାନେ ବୁଝିବା ଉଚିତ ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସରକାରଙ୍କ ଦ୍ୱାରା ଯେଉଁ କାମ ସେମାନେ ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେସବୁ କାମଟା ଲୋକଲୋଚନକୁ ଆଣିବେ ସାମ୍ବାଦିକମାନେ। ସାମ୍ବାଦିକମାନଙ୍କୁ ଅସହଯୋଗ କଲେ ସରକାର ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ।
ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।